ଯାଜପୁର ପାଣିକୋଇଲି ସୁନା ଦୋକାନ ଲୁଟ ହତ୍ୟା ଘଟଣା ପରେ ଏବେ ଆକ୍ଟୀଭ ମୋଡରେ ପୋଲିସ ପ୍ରଶାସନ। କଟକ ଜିଲ୍ଲା ସାଲେପୁର ସହରର ମୁଖ୍ୟ ବଜାରରେ ସାଲେପୁର ଆଦର୍ଶ ଥାନା ପକ୍ଷରୁ ବଜାରରେ ଫ୍ଲାଗ ମାର୍ଚ୍ଚ କରାଯାଇ ସମସ୍ତ ସୁନା ଅଳଙ୍କାର ଦୋକାନଗୁଡ଼ିକର ସିସିଟିଭି ବ୍ୟବସ୍ଥାର ଯାଞ୍ଚ କରିବା ସହିତ ଦୋକାନୀମାନଙ୍କୁ ସଚେତନ କରାଯାଇଛି। ସାଲେପୁର ଏସ୍ଡିପିଓ ଓ ନିହାର ରଞ୍ଜନ ପ୍ରଧାନ, ସାଲେପୁର ଆଇଆଇସି ମନୋଜ ସ୍ୱାଇଁ ଏବଂ ନିଶ୍ଚିନ୍ତକୋଇଲି ଆଇଆଇସି ଯୁଗଳ କିଶୋର ଦାସ ଏହି ସଚେତନରେ ସାମିଲ ହୋଇଥିଲେ। ତେବେ ଯଦି କୌଣସି ଦୋକାନରେ ଲୁଟପାଟ ଘଟଣା ଘଟେ, ସୁନା ଦୋକାନୀ ଓ କର୍ମଚାରୀମାନେ କିଭଳି ପୋଲିସର ତୁରନ୍ତ ସହାୟତା ନେବେ ଓ ଦୋକାନଗୁଡ଼ିକରେ ସିସିଟିଭି କେଉଁ କେଉଁ ସ୍ଥାନରେ ଲଗାଇବେ, ଏନେଇ ସେମାନଙ୍କୁ ସଚେତନ କରିଥିଲେ। ଏବେ କିନ୍ତୁ ରାତି 8ଟା ବାଜିଲେ ସୁନା ଦୋକାନଗୁଡ଼ିକୁ ବନ୍ଦ କରିବାକୁ ପୋଲିସ ପକ୍ଷରୁ କୁହାଯାଇଛି।
କ'ଣ ଗୋଟେ ଜିନିଷ ଭଲ ମିଳିବ, କିଣିକି ନେଇଯାଅ, କିଣିକି ନେଇଯାଅ।
ସାର୍, ଟିକେ ଇଆଡ଼କୁ ଦିଅ।
ସାର୍, ଆସନ୍ତୁ ମନୋଜ ସାର୍, ସାର୍ ଟିକେ ଆସନ୍ତୁ। ସାର୍, ଆସନ୍ତୁ।
ସାର୍, ଭିତରୁ ଯାଆନ୍ତୁ। ଫଟୋ ନୁହେଁ ତ ନେଇଯିବ। ହ୍ୟାଲୋ, ଏ ମାଛ ଦିରେ।
ଲୋକମାନେ ସେମାନେ ଜାଣିଛନ୍ତି ରାସ୍ତା ରାସ୍ତାରେ ପୋଲିସ ଅଟକେଇବ, ଗାଡ଼ି ଚେକିଂ କରିଦେବ, ଅସୁବିଧା ପଡ଼ିବ।
ରାସ୍ତା ନୁହଁ,
ତମେ ଓରିଜିନାଲ ଗାଡ଼ି, ନୂଆ ଗାଡ଼ି ସେତେ ବେଶୀ। ମୁଁ ଥରେ 30 କିଲୋ ସୁନା ନେଇଗଲି ନା, ତାର ସେ କ'ଣ ନିଶ୍ଚୟ ବଡ଼ ରେଡ଼ି।
ଆପଣ କଣ କଲେ? ଏଇଠି ସିସିଟିଭିଟା ଲଗେଇଲେ ଏଇଠି ସେ ଯୋଉଟା ଆସୁଛି ଏବେ 12-14 ହଜାର ନଉଛି ଆଟଲିଷ୍ଟ। ମାନେ ଦିଟା ଗୋଟେ ଏମିତି ରହିବ, ଗୋଟେ ଏମିତି ରହିବ।
ସାଲେପୁର ନିଶ୍ଚିତ କଲି ସବୁ।
ବାଟରେ ଯାଉଛୁ। ଏ ଜଣ ଅଲଗା ବାଟରେ ଯାଉଛି। CCTV sir, 8ଟା ବେଳକୁ ବନ୍ଦ କରିଦେବ ପୁରା।
ଆଉ ପଳିଆ।
କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।